7 ରାଜ୍ୟରେ ବର୍ଷା ବିତ୍ପାତ। ଦେଶରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବା ସହିତ ବିଭିନ୍ନ ସ୍ଥାନରେ ବର୍ଷାର ପ୍ରକୋପ ବଢ଼ିବାରେ ଲାଗିଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ଦେଶର ଏକାଧିକ ରାଜ୍ୟ ପାଇଁ ହେଭିରୁ ଏକ୍ସଟ୍ରିମ୍ ହେଭି, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା, ବଜ୍ରପାତ ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା ନେଇ ରେଡ୍ ଏବଂ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜମ୍ମୁ-କାଶ୍ମୀର, ପଞ୍ଜାବ, ହରିୟାଣା, ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ଉତ୍ତର ପୂର୍ବ ଭାରତର କେତେକ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏ ସମୟରେ ଭୂସ୍ଖଳନ ଏବଂ ଜଳବନ୍ଦୀ ସମସ୍ୟା ହୋଇପାରେ ବୋଲି ମଧ୍ୟ ଆଲର୍ଟ ଜାରି କରାଯାଇଛି। ମୌସୁମୀ ବାୟୁ ଅଧିକ ପ୍ରଭାବଶାଳୀ ରହିଥିବାରୁ ପାର୍ବତ୍ୟ ଅଞ୍ଚଳରେ ହଠାତ୍ ବନ୍ୟା ବା ଫ୍ଲାସ୍ ଫ୍ଲଡ୍ ଏବଂ ଭୂସ୍ଖଳନ ହେବାର ବଡ଼ ବିପଦ ରହିଛି। ସେହିପରି ସମତଳ ଏବଂ ସହରାଞ୍ଚଳଗୁଡ଼ିକରେ ପ୍ରବଳ ବର୍ଷା ଯୋଗୁଁ ରାସ୍ତାଘାଟରେ ପାଣି ଜମି ରହିବା ସହିତ ଯାତାୟାତ ଓ ଟ୍ରାଫିକ୍ ବ୍ୟବସ୍ଥା ଗମ୍ଭୀର ଭାବେ ବାଧାପ୍ରାପ୍ତ ହେବାର ସମ୍ଭାବନା ଅଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ଏବଂ ସ୍ଥାନୀୟ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ଦେଶର ବିଭିନ୍ନ ପ୍ରାନ୍ତରେ ମୌସୁମୀ ଜନିତ ପ୍ରବଳ ବର୍ଷା ଯୋଗୁଁ ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଉତ୍ତରାଖଣ୍ଡରୁ ଆରମ୍ଭ କରି ଆସାମ, ଜମ୍ମୁ-କାଶ୍ମୀର ଏବଂ ବିହାର ପର୍ଯ୍ୟନ୍ତ ପ୍ରବଳ ବର୍ଷା ଓ ବନ୍ୟା ବ୍ୟାପକ କ୍ଷୟକ୍ଷତି ଘଟାଇଛି। ସେହିପରି ଯଦି ଦେଖିବା, ଉତ୍ତରାଖଣ୍ଡରେ ବିପଦ ସଂକେତ ଆଡ଼କୁ ଅଳକାନନ୍ଦା ଏବଂ ମନ୍ଦାକିନୀ, ତା ସହିତ ହାଇ ଆଲର୍ଟରେ ପ୍ରଶାସନ ରହିଛି। ଏନେଇ ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ ଜିଲ୍ଲାରେ କ୍ରମାଗତ ବର୍ଷା ଯୋଗୁଁ ନଦୀଗୁଡ଼ିକର ଜଳସ୍ତର ହଠାତ୍ ବୃଦ୍ଧି ପାଇଛି। ବିଶେଷ କରି ଅଳକାନନ୍ଦା ଏବଂ ମନ୍ଦାକିନୀ ନଦୀ ଏବେ ବିପଦ ସଂକେତ ଆଡ଼କୁ ଗତି କରୁଛି। ଫଳରେ ନମାମି ଗଙ୍ଗେ ପ୍ରକଳ୍ପ ଅଧୀନରେ ନିର୍ମିତ ଘାଟଗୁଡ଼ିକ ପାଣିରେ ବୁଡ଼ିଯାଇଛି। ଜିଲ୍ଲା ଜରୁରୀକାଳୀନ ପରିଚାଳନା କେନ୍ଦ୍ର ପକ୍ଷରୁ ସମସ୍ତ ବିଭାଗକୁ ସର୍ବୋଚ୍ଚ ପ୍ରସ୍ତୁତି ସହିତ ହାଇ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥାନୀୟ ବାସିନ୍ଦା ଏବଂ ତୀର୍ଥଯାତ୍ରୀମାନଙ୍କୁ ମଧ୍ୟ ନଦୀ କୂଳକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ସେପଟେ ଯଦି ଦେଖିବା, ଆସାମର ଗୁଆହାଟୀରେ ଭୟଙ୍କର ଭୂସ୍ଖଳନ ଯୋଗୁଁ ଭୁଶୁଡ଼ି ପଡ଼ିଛି ପାଚେରୀ। ଆସାମର ଗୁଆହାଟୀ ସ୍ଥିତ ଖାରଘୁଲି ଅଞ୍ଚଳରେ ଏକ ବଡ଼ ଧରଣର ଭୂସ୍ଖଳନ ଘଟିଛି। ପାହାଡ଼ ଉପରୁ ବଡ଼ ବଡ଼ ପଥର ଏବଂ ଆବର୍ଜନା ରାସ୍ତା ଉପରକୁ ଖସି ପଡ଼ିବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି, ଯାହାକୁ ହଟାଇବା ପାଇଁ ଚେଷ୍ଟା ଜାରି ରହିଛି। ସେହିପରି ଯଦି ଦେଖିବା, ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ ଜଣେ ବ୍ୟକ୍ତିଙ୍କ ନିଜସ୍ୱ ଜମିରେ ବେଆଇନ ଭାବେ ମାଟି ଗଦା କରାଯାଇଥିବାରୁ ପ୍ରବଳ ବର୍ଷା ଯୋଗୁଁ ଏକ 40ରୁ 45 ବର୍ଷର ପୁରୁଣା ପାଚେରୀ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ବର୍ତ୍ତମାନ ସମ୍ପୂର୍ଣ୍ଣ କୋଠାଟି ମଧ୍ୟ ଭାଙ୍ଗିଯିବା ଆଶଙ୍କାରେ ଥିବାରୁ ଜିଲ୍ଲା କର୍ତ୍ତୃପକ୍ଷ ଘଟଣାସ୍ଥଳ ପରିଦର୍ଶନ କରି ତଦନ୍ତ କରୁଛନ୍ତି। ସେପଟେ ଯଦି ଦେଖିବା, ଜମ୍ମୁ କାଶ୍ମୀରରେ ଫ୍ଲାସ୍ ଫ୍ଲଡ୍ରେ ଭାସିଯାଇଛି କୋଟି କୋଟି ଟଙ୍କାର କ୍ରସର ପ୍ଲାଣ୍ଟ ଏବଂ ଯନ୍ତ୍ରପାତି। ପୀର ପାଞ୍ଜାଲ ପାର୍ବତ୍ୟାଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଥାନାମଣ୍ଡି ନଦୀରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ ସୃଷ୍ଟି ହୋଇଛି। ରଜୌରୀ, ଥାନାମଣ୍ଡି ଏବଂ ତା ସହିତ ବ୍ଲୁଫିଆଜ ସୁରନକୋଟ ରୋଡ ପ୍ରକଳ୍ପ କାମରେ ନିୟୋଜିତ ବିଆର୍ଓର ଏକ ନିର୍ମାଣକାରୀ ସଂସ୍ଥାର କ୍ରସର ଏବଂ ହଟ୍ ମିକ୍ସ ପ୍ଲାଣ୍ଟ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଏହା ସହିତ ଟ୍ରକ୍, ଡମ୍ପର, ଏକ୍ସକାଭେଟର ଏବଂ ଏଭଳି ଅନେକ ଭାରୀ ଯାନବାହନ ବନ୍ୟା ଜଳରେ ଭାସିଯିବା ଫଳରେ କମ୍ପାନୀର କୋଟି କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। ଲୋକଙ୍କୁ ନଦୀ ଏବଂ ବନ୍ୟା ପ୍ରବଣ ଅଞ୍ଚଳରୁ ଦୂରେଇ ରହିବାକୁ ପ୍ରଶାସନ ସତର୍କ କରାଇଛି। ବିହାର କଥା ଯଦି ଦେଖିବା, ବିହାରରେ ଏନ୍ଏମ୍ସିଏଚ୍ ହସ୍ପିଟାଲ ଭିତରେ ବୁଲୁଛି ସାପ। ବିହାରର ରାଜଧାନୀ ପାଟନାରେ ବର୍ଷା ପରିସ୍ଥିତି ଅତି ଶୋଚନୀୟ ହୋଇପଡ଼ିଛି। ପ୍ରବଳ ବର୍ଷା ଯୋଗୁଁ ନାଳନ୍ଦା ମେଡିକାଲ କଲେଜ ଏବଂ ହସ୍ପିଟାଲ ଏନ୍ଏମ୍ସିଏଚ୍ ଭିତରକୁ ବର୍ଷା ପାଣି ପଶିଯାଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି।